ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣା। ପ୍ରତ୍ୟକ୍ଷଦର୍ଶୀ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। ଘଟଣା ସମ୍ପର୍କରେ ପାଟି ନ ଖୋଲିବାକୁ ତୁରାମକୁ ଧମକ ଦେବା ପରେ ବିଷ ପିଇଥିବା ନେଇ ହୋଇଥିଲା ଅଭିଯୋଗ। ସମ୍ବଲପୁରରେ ଓକିଲଙ୍କ କୋର୍ଟ ଭଙ୍ଗାରୁଜା ମାମଲାରେ ଆହୁରି ବଢ଼ିପାରେ ଗିରଫଦାରୀଙ୍କ ସଂଖ୍ୟା। ଉତ୍ତେଜନାକୁ ଦୃଷ୍ଟିରେ ରଖି କଚେରୀ ଛକରେ ଆଜି ବି 144 ଧାରା ବଳବତ୍ତର। ବ୍ୟାପକ ଫୋର୍ସ ମୁତୟନ। ଏବେ ସୁଦ୍ଧା ମୋଟ 32 ଜଣଙ୍କୁ ଗିରଫ କଲାଣି ପୋଲିସ। ଅମଳ ବେଳକୁ ଚାଷୀ ଭାଗ୍ୟର ଅଘଟଣ। କେନ୍ଦ୍ରାପଡ଼ା ଆଳି ମହୁଚତରାରେ ଜଳିଗଲା 5 ଏକର ଧାନ ଫସଲ। ଅମଳ ପରେ ନଡ଼ା ପୋଡ଼ିବା ବେଳେ ଅନ୍ୟ କ୍ଷେତକୁ ବ୍ୟାପିଗଲା ନିଆଁ। ଆୟତ୍ତ କଲା ଦମକଳ ବାହିନୀ। ସେପଟେ ଅଗ୍ନିକାଣ୍ଡ ପରେ ଚାଷୀ ମୁଣ୍ଡରେ ଚଡ଼କ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଟାର୍ଗେଟ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଇସଲାମାବାଦ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ। ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ, ଚୀନକୁ ବି ସମାଲୋଚନା। 1971 ଭାରତ ପାକ୍ ଯୁଦ୍ଧର 51 ବର୍ଷ ପୂର୍ତ୍ତି ଅବସରରେ ସେନା ପାଳୁଛି ବିଜୟ ଦିବସ। ଜାତୀୟ ସମର ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କୋଲକାତାରେ ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ସମରକଳା ପ୍ରଦର୍ଶନ। ଭୁବନେଶ୍ୱର 120 ବାଟାଲିୟନରେ ସ୍ୱତନ୍ତ୍ର ଆୟୋଜନ। ପଠାନ ଫିଲ୍ମକୁ ବିରୋଧ। ଟ୍ରେନ୍ ଭିତରେ ପ୍ରଥମ ଥର ମୁହଁ ଖୋଲିଲେ କିଙ୍ଗ ଖାନ୍ ଶାହରୁଖ। କହିଲେ, ସକାରାତ୍ମକ ରହିଲେ କିଛି କରିପାରିବନି ଦୁନିଆ। ନିର୍ଦ୍ଦିଷ୍ଟ ମାନସିକତା ଯୋଗୁଁ ପ୍ରଭାବିତ ହେଉଛି ସୋସିଆଲ ମିଡିଆ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଶାହରୁଖଙ୍କୁ ବିରୋଧ ଜାରି। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଲାଗିହେଲା ପହିଲି ଭୋଗ। ଆଜିଠୁ ମାସେ ଯାଏଁ ମହାପ୍ରଭୁଙ୍କ ପାଇଁ ମା ଯଶୋଦା ବନାଇବେ ସୁସ୍ୱାଦୁ ବ୍ୟଞ୍ଜନ। ବଡ଼ଝିଲି, ଦରସୁଆ ବଡ଼ି, କାକରାରେ ମହକିବ ରୋଷଶାଳା। ସେପଟେ ଦର୍ଶନ ପାଇଁ ଦେଉଳରେ ଶ୍ରଦ୍ଧାଳୁଙ୍କର ଭିଡ଼। ମହାଦେବଙ୍କ ନିକଟରେ ଧନୁମୁଆଁ ଲାଗି